ମହାପ୍ରଭୁଙ୍କ ରଥରେ ଝାଡ଼ୁ କରୁଥିବା ରାଜା ପୁରୁଷୋତ୍ତମ ଦେବ ଯୋଗ୍ୟ ଚାଣ୍ଡାଳ ବୋଲି ମନ୍ତ୍ରୀ ଘୋଷଣା କଲେ। ପୁରୀର ଗଜପତି ମହାରାଜା ପ୍ରତିବର୍ଷ ରଥଯାତ୍ରାରେ ଛେରା ପହଁରା କରି ମହାପ୍ରଭୁଙ୍କ ଆଦ୍ୟ ସେବକର କର୍ତ୍ତବ୍ୟ ପାଳନ କରିଆସୁଛନ୍ତି।
Hey guys, finally we are out. ଆଉ ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ, କାରଣ ପୁରୀରେ ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣାହୁତି ହେଇଛି ଆଉ ତାକୁ ଦେଖିବା ପାଇଁ ଭାଇ ବିଶ୍ୱାସ କର, ମୁଁ ଭରା ଏକ୍ସାଇଟେଡ଼ ଅଛି। କାରଣ ପୁରୀରୁ ଆମେ ଯେଉଁମାନେ 100 କିଲୋମିଟର ଭିତରେ ରହୁଛୁ, ମାନେ ଭୁବନେଶ୍ୱର, କଟକ, କିଛି ଗୋଟେ ପ୍ରୋଗ୍ରାମ୍ ହେଲା ମାନେ ଆମେ ପୁରୀ ବାହାରି ଯାଇଥାଉ, କାରଣ ଜଗନ୍ନାଥକୁ ଦର୍ଶନ କରି ଅଭଡ଼ା ଖାଇକି ମନ ହିଁ ଶାନ୍ତି ଲାଗିଥାଏ। ଆଉ ପରିକ୍ରମା ପ୍ରକଳ୍ପର ଯେଉଁ ଭିଡ଼ିଓ ଆଉ ଫଟୋ ଭାଇରାଲ୍ ହେଉଛି ନା, ତାକୁ ଦେଖିକି ଭାଇ ବିଲକୁଲ କଣ୍ଟ୍ରୋଲ ହେଲାନି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ମୋର ଫର୍ଷ୍ଟ ଭିଡ଼ିଓ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଓଡିନ୍ ରାଇଡ଼ର ଫର୍ଷ୍ଟ ଭିଡ଼ିଓକୁ। ଆଉ ଯେମିତି ମୁଁ ବି ଚିନ୍ତା କରିଥିଲି, କାରଣ ଯେତେବେଳେ ମୁଁ ଫର୍ଷ୍ଟ ଭିଡ଼ିଓ ବନେଇବି, ଆଗ ପୁରୀ ଯାଇକି ଜଗନ୍ନାଥକୁ ଦର୍ଶନ କରିକି ଆସିବି, ତାପରେ ମୋର ଫର୍ଷ୍ଟ ଭିଡ଼ିଓ ସେଇଠୁ ଆରମ୍ଭ ହେବ। କିନ୍ତୁ ଯେହେତୁ ପରିକ୍ରମା ପ୍ରକଳ୍ପ ସରିଛି, ତ ମୋ ଦ୍ୱାରା ଭାଇ ଆଉ ବିଲକୁଲ କଣ୍ଟ୍ରୋଲ ହେଲାନି। ମୁଁ ଛୁଟି ନେଇକି ସିଧା ବାହାରିଲି କି ଆଗ ଯିବା, କେମିତି କ'ଣ ହେଇଛି ପରିକ୍ରମା ପ୍ରକଳ୍ପ ତାକୁ ଦେଖିବା। ଆଉ ସେଇ ଭିଡ଼ିଓଟା ହିଁ ଆମର ଫର୍ଷ୍ଟ ଭିଡ଼ିଓ ହେବ। ଆମେ ଜଗନ୍ନାଥକୁ ଦର୍ଶନ ବି କରିବା ଆଉ ଆପଣମାନେ ଆମ ସହିତ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିପାରିବେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କି ଓଡିନ୍ ରାଇଡ଼ରରେ କି ପରିକ୍ରମା ପ୍ରକଳ୍ପରେ କ'ଣ କାମ ହେଇଛି, ପରିକ୍ରମା ପ୍ରକଳ୍ପ କେମିତି ଦେଖାଯାଉଛି, କ'ଣ କ'ଣ ନୂଆ ଅଛି, ଆଉ ଆପଣମାନେ ଯଦି ଯାଉଛନ୍ତି କେଉଁ ବାଟେ ଯିବେ। ଯେମିତି ସମସ୍ତେ ଜାଣିଥିବେ କି ଶ୍ରୀ ସେତୁ ମଧ୍ୟ ତିଆରି ହେଇଛି, ସେଇଟା ବି ନିର୍ମାଣ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣମାନେ ରେଗୁଲାର ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ, ଆପଣ ଦେଖୁଥିବେ କି କେମିତି କେମିତି ଜିନିଷ ଦେଖାଯାଉଛି। ୟାର ରାତିର ସେ ଭ୍ୟୁ, ସେ ଯେଉଁ ଲାଇଟ୍ ଲାଗିଛି, ଭାଇ ବିଶ୍ୱାସ କର, ପୁରୀ ମାନେ ଜନ୍ନତ ଲାଗୁଛି। ସେମିତି ତ ଆପଣମାନେ ଯେତେବେଳେ ବି ପୁରୀ ଯିବେ, ମାନେ ଦିଲକୁ ଗୋଟେ ସୁକୁନ ମିଳେ। କୁହନ୍ତିନି କି ଯଦି ମନ ହାଲକା କରିବାର ଅଛି କି ମନରେ କିଛି ବୋଝ ଅଛି, ତାହେଲେ ପୁରୀ ପଳେଇ ଆସ, ଜଗନ୍ନାଥକୁ ଦର୍ଶନ କର, ସେ ବୋଝ ହାଲକା ହେଇଯିବ। ତ ଆଉ ବର୍ତ୍ତମାନ ଯେତେବେଳେ ଆମେ ପୁରୀର ଚାରି ପାଖକୁ ଦେଖୁଛୁ ନା, ଚତୁଃପାର୍ଶ୍ୱକୁ ଦେଖୁଛୁ, ଭାଇ ବିଶ୍ୱାସ କର, ମାନେ ଦିଲ ପୁରା ଗାର୍ଡ଼େନ ଗାର୍ଡ଼େନ ହେଇଯାଉଛି। ତ ଦେଖିବା ପାଇଁ ଭାଇ ମୁଁ ଭରା ଏକ୍ସାଇଟେଡ଼ ଥିଲି। ତ ମୁଁ ପ୍ଲାନ୍ କଲି, ମୁଁ ଗୋଟେ ଭାଇଟାକୁ କହିଲି, ଭାଇ ଚାଲ ଯିବା, ଆମେ ବାହାରିଛୁ। ଆଉ ପାଖାପାଖି ତ ଆମେ ଜଷ୍ଟ ବାହାରିକି ଆସିଲେ ବର୍ତ୍ତମାନ ପୁରୀର ସେ ଯେଉଁଠି ସମସ୍ତେ ଫଟୋ ବନାନ୍ତି, ସମସ୍ତେ ଭିଡ଼ିଓ ବନାନ୍ତି, ସେଇଟା ଆମେ କ୍ରସ୍ କରିକି ଆସିଲେ। ଆଉ ଅଳ୍ପ ବାଟ ରହିଲା। ଦେଖ, ଯଦି ମନରେ ଇଚ୍ଛା ଥିବ ନା, ତମେ ଯଦି 500 କିଲୋମିଟର ଦୂରରେ ବି ଥିବ, ତାହେଲେ ବି ତୁମକୁ ଅଳ୍ପ ବାଟ ଲାଗିବ। ତ ଭାଇମାନେ ଟେନସନ୍ ନିଅନି, ଆମ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ପୁରୀକୁ ଦର୍ଶନ କରିବେ, ଜଗନ୍ନାଥକୁ ଦର୍ଶନ କରିବେ। ତ ଚାଲ ଆମେ ବାହାରିବା, ଆମେ ତ ଅନ୍ the we ଅଛୁ। ଆଉ ଆପଣମାନେ କିଏ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୋତେ ନିଶ୍ଚିନ୍ତ ଜଣାଇବେ, କାରଣ ଏଇଟା ମୋ first video, first experience as a YouTuber. ତ ବହୁତ ଆଶା ଅଛି। ମୋ ଚ୍ୟାନେଲ୍ ଦେଖି ଭାବୁଥିବେ ଓଡିନ୍ ରାଇଡ଼ର, ଆର ମାନେ କ'ଣ? OD stands for Odisha, IN for India, ଠିକ୍ ଅଛି। ଆଉ ରାଇଡ଼ର ମାନେ ତ ରାଇଡ଼ର। ଆଉ ମୁଁ ଚଲାଉଛି ବର୍ତ୍ତମାନ ମୋର ସ୍ପ୍ଲେଣ୍ଡର। ଏଇ ବାଇକ୍ଟି ବର୍ତ୍ତମାନ ମୋ ପାଖରେ ଅଛି। ମୁଁ ଭାବୁଥିଲି ଫାର୍ଷ୍ଟ ଇଣ୍ଡିଆ ରଖି ତାପରେ ଓଡି ରଖିବି, ଠିକ୍ ଅଛି, ଓଡ଼ିଶା ରଖିବି, INOD, but ଏଇଟା ଟିକେ ଅଡ୍ ସାଉଣ୍ଡ କରୁଛି। ଓଡିନ୍ ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟା ଆମେ ମାର୍ଭଲ ୟୁନିଭର୍ସରେ ଦେଖିଛେ, ସେଠୁ ଇନ୍ସପାୟାର ହେଇଗଲି। ଆଉ ଗୋଟେ ଜିନିଷ କି ଏଇଟା ମ୍ୟାଚ୍ ବି କରୁଛି, ଯାହା ମୋ ଥଟ୍ ପ୍ରୋସେସ୍ ଅଛି ତାକୁ ବି ମ୍ୟାଚ୍ କରୁଛି। ମୁଁ କହିଲି ତାହେଲେ ଠିକ୍ ଅଛି, Odin Rider is a perfect name for our channel. ତ ସେଇଟା ହିଁ ରହିଲା। ଆଉ ବାକି ଆପଣମାନଙ୍କୁ ଯଦି ମୁଁ ମୋଟୋ ବିଷୟରେ କହିବି କି ମୁଁ କ'ଣ ପାଇଁ ୟୁଟ୍ୟୁବ୍ କରୁଛି, ସବୁଠୁ ପ୍ରଥମ ଜିନିଷ ହେଲା କି ମୁଁ ପ୍ରମୋଟ୍ କରିବା ପାଇଁ ଚାହୁଁଛି ଓଡ଼ିଶା ଟୁରିଜିମ୍, କାରଣ ଆମ ଓଡ଼ିଶାରେ ଏତେ ପ୍ଲେସେସ୍ ଅଛି ନା ବୁଲିବା ପାଇଁ। ମୁଁ ଯେତିକି ଯାଇଛି ମୋତେ ବହୁତ ପସନ୍ଦ, କିନ୍ତୁ ବହୁତ କମ୍ ଲୋକ ତା ବିଷୟରେ ଜାଣିଛନ୍ତି। ଯେମିତିକି ଖୋର୍ଦ୍ଧାରେ ଗୋଟେ ଜାଗା ଅଛି ଯେଉଁଠି ରାମଙ୍କର ପାଦ ଚିହ୍ନ ଅଛି, ଆଉ ରାମ ସେଇଠି ଗୋଟେ ଅସୁରକୁ ମାରିଥିଲେ, ବଧ କରିଥିଲେ, ସେଠିକି ବି ଆମେ ଯିବା। ଏମିତି ବହୁତ ଜାଗା ଅଛି ଯାହା ବିଷୟରେ ଲୋକମାନଙ୍କର ଆଇଡ଼ିଆ ନାହିଁ, ଆଉ ସେଇ ଜାଗାରେ ଆପଣମାନେ ଯିବା ନିହାତି ଆବଶ୍ୟକ, ବୁଲିବା ନିହାତି ଆବଶ୍ୟକ। କେବଳ ଆପଣମାନେ ନୁହେଁ, ଯେଉଁମାନେ ଓଡ଼ିଶା ରହୁଛନ୍ତି, ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଆସିବା ଦରକାର, କାରଣ ଟୁରିଜିମ୍ ଗୋଟେ ବଡ଼ ମାଧ୍ୟମ ଆମ ରାଜ୍ୟକୁ, ଆମ ଭାଷାକୁ ଆଗକୁ ବଢ଼ାଇବା ପାଇଁ। ତ ଏଇଟା ମୋର ଗୋଟେ ପ୍ରୟାସ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରୁଥିବେ। ଆଉ ଫାର୍ଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ତା ମଧ୍ୟ ଜଣାଇବେ। ଫାଇନାଲି ଆମେ ବଡ଼ ଦାଣ୍ଡରେ, ଆଉ କିଛି ବାଟ ଗଲେ। ଭାଇନା ଟିକେ ଇଆଡ଼େ ଅନେଇ ଦିଅ, ଭାଇନା ପୁରା ସିଆଡ଼େ ଅନେଇଛନ୍ତି। ଆଉ କିଛି ବାଟ ଗଲେ ଦେଖାଯିବ, ହେଇଠି ଦେଖାଗଲା। Finally we are at Puri. ଆଉ ଏଇଟା ହେଲା ଜଗାର ଜାଗା।
ଭାଇମାନେ, ଫାଇନାଲି ଆମେ ଦର୍ଶନ କରିକି ଏଇନା ବାହାରିଲୁ। ଆଉ ଏଇନା ସମୟ ହେଇଛି 4ଟା ପାଖାପାଖି। ଏଇ ଯେଉଁ ଡାହାଣ ପଟେ ଯେଉଁଟା ଦେଖୁଛ ନା, ତାର ଭିତରୁ ଆମେ ଲାଇନ୍ ଷ୍ଟାର୍ଟ କରିଥିଲୁ, ଠିକ୍ ଅଛି। ପରିକ୍ରମା ପ୍ରକଳ୍ପରେ କ'ଣ ହେଇଛି ସେଇଟା ଦେଖେଇବା ପାଇଁ ବୋଧହୁଏ ମୋତେ ଆରପଟକୁ ଯିବାକୁ ପଡ଼ିବ। ମୋତେ ଜଣା ନାହିଁ ସେପଟେ ଆଲାଉ କରିବେ କି ନାହିଁ। ବଟ୍ ତୁମେ ଏଇଟା ଯେଉଁଟା ଦେଖୁଥିବ, ଆ ଭିତରେ ତୁମକୁ ଏସି ମାନେ ବସିବା ପାଇଁ ଜାଗା ହେଇଛି। ଯେଉଁ ବ୍ୟାରିକେଡ଼ ଆଗରୁ ଥାଏ, ସେଠି ବସିବା ପାଇଁ ଜାଗା ନଥାଏ, ଏବେ ବସିବା ପାଇଁ ଜାଗା କରାଯାଇଛି। ଆଉ ଯେଉଁ ଦେଖିପାରୁଥିବ, ପୁରା ଏସିର ଭେଣ୍ଟ ଏଇଟା ଅଛି, ଠିକ୍ ଅଛି। ଆଗରୁ ଆମେ କ'ଣ ହେଉଥିଲା ନା, ଏଇଠୁ ପୁରା ସିଧା ସିଧା ଯାଉଥିଲେ, ସେଇଠୁ ଆମେ ଅରୁଣ ସ୍ତମ୍ଭ ଦେଇକି ଭିତରେ ପ୍ରବେଶ କରୁଥିଲେ ସିଂହଦ୍ୱାର ଦେଇକି। କିନ୍ତୁ ଏବେ ଏଇପଟ ଗେଟ୍ରେ ପ୍ରବେଶ କରିବ। ଏଇ ଯେଉଁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଅଫିସ୍, ଏଇପଟେ ଏଣ୍ଟ୍ରି କରିବ। ଭିତରେ ବି ସବୁ ସୁବିଧା ଅଛି, ବସିବା ପାଇଁ ଜାଗା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଥଣ୍ଡା ଲାଗୁଛି। ସିକ୍ୟୁରିଟି ଭାଇମାନେ ମଧ୍ୟ ଅଛନ୍ତି। ସେପଟୁ ବୁଲିକି ତୁମେ ଆଗପଟୁ ବାହାରିବ, ତାପରେ ଯେମିତି ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇକି ପ୍ରବେଶ କରୁଥିଲ, ସେଇଭଳିଆ ପ୍ରବେଶ କରିବ। କିନ୍ତୁ ଭଲ ଜିନିଷ କ'ଣ ହେଇଛି ନା, ଟିକେ ଏସି ପବନ ବାଜୁଛି, ବେଶୀ ଗରମ ହେଉନି। ବେଶୀ ଗରମ କ'ଣ, ମୁଁ ତ ଏତେ ଭିଡ଼ରେ ଥିଲି, ଯେହେତୁ ଏଇଟା ଶୀତ ଦିନ, ତଥାପି ଗରମ ତ ବିଲକୁଲ ଲାଗିଲାନି ଭାଇ, ପୁରା ଥଣ୍ଡା ଥଣ୍ଡା ଥିଲା। ଏସି ସତରେ କାମ କରୁଥିଲା। ଆଉ ଭିଡ଼ ଦେଖିଦିଅ, ଏପର୍ଯ୍ୟନ୍ତ ଭିଡ଼ ଅଛି। ହାଲାକି ବର୍ତ୍ତମାନ ଲାଇନ୍ ଏତେ ନାହିଁ, କିନ୍ତୁ ଭିଡ଼ ଯେମିତି ଥିଲା ଭିଡ଼ ସେମିତି ଅଛି। ଆମେ ପୁରା ଗୋଟେ ଚକ୍କର ମାରିଦେଲୁ ମନ୍ଦିର ଚାରିପଟେ। ବା ସେଇଟା ହେଲା ପରିକ୍ରମା ପ୍ରକଳ୍ପରେ ଯାହା ବି କାମ ହେଇଥିଲା, ସେଗୁଡ଼ା ବୋଧ ହୁଏ ଏଇଗୁଡ଼ା। କିନ୍ତୁ ଆଗରୁ ଯେଉଁଭଳିଆ ଅସନା ମସନା ହେଇକି, ସତ କଥା ମାନେ କହିବା କଥା ନୁହେଁ, ବଟ୍ ବାହାର ପଟଟା ଯେମିତି ଅସନା ମସନା ହେଇକି ଥିଲା, ଏବେ ଆଉ ସେମିତି ନାହିଁ। ଏବେ ବହୁତ ସୁନ୍ଦର ଦେଖାହେଉଛି। ଆଉ ଏବେ ଗାଡ଼ି ବି ଦେଖିପାରୁଥିବ, ଠିକ୍ଠାକ୍ ପାର୍କ ହେଇକି ଅଛି। ଆଗରୁ କିଏ କେଉଁଠି ଥୋଇଥିବ, ତମେ କେଉଁ ପଟେ କ'ଣ ବାହାରିବ କି ଜାଣିପାରିବନି। ଆମେ କହିକି ଏପଟେ କାମ ଭଙ୍ଗା ହେଇସାରିଛି, ବୋଧେ ଏଗୁଡ଼ା କାମ ହେବ। ଆଉ ଏଇଟା କ'ଣ ପାଣି ଟାଙ୍କି ନା ଏଇଟା କ'ଣଟା? ଏଇଟା କ'ଣ? ଏଇଟା କ'ଣଟା ବି କିଏ ଜାଣି କ'ଣ ହେଇଛି ଜଣାପଡ଼ୁନି, ପାଣି ଟାଙ୍କି ଭଳିଆ ତ ଲାଗୁଛି। ପରିକ୍ରମା ପ୍ରକଳ୍ପ ବୁଲି ବୁଲି ଫାଇନାଲି ଆମେ ଆସି ପହଞ୍ଚିଗଲେ କେଉଁଠି? ବିଚ୍ ପାଖରେ। ଟିକେ ବିଚ୍ରେ ବୁଲି ଦେଇ 5 ମିନିଟ୍ ବସିକି ତାପରେ ବାହାରି ଯିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଲାଇଫ୍ର ରିଆଲିଟି ଯେଉଁଟା, ଏଇଟା ହେଲା ସ୍ୱର୍ଗଦ୍ୱାର। ଏଇଟା ହେଲା ସ୍ୱର୍ଗଦ୍ୱାର। ଯିଏ ଯାହା କରୁନା କାହିଁକି, ଯେତେ ଟଙ୍କା ଇନକମ୍ କରୁନା କାହିଁକି, ଏଇଠି ହିଁ ଦିନେ ସବୁକିଛି ଶେଷ ହେଇଯିବ। ତ ଗର୍ବ କରିବାର କୌଣସି ଆବଶ୍ୟକତା ନାହିଁ। ସବୁବେଳେ ଖୁସିରେ ଜିଅ, କାରଣ କିଏ ଜାଣିନି, କିଏ ବା ଜାଣିଛି କାଲି କ'ଣ ହେବ। ତ ଭାଇ ବିନ୍ଦାସ ବଞ୍ଚ, ଖାଅ ପିଅ, ମସ୍ତି କର, କାହା ମନରେ କଷ୍ଟ ଦିଅନି, କାରଣ ଅଲ୍ଟିମେଟଲି ଦିନେ ଦିନେ ଆମ ସମସ୍ତଙ୍କୁ ଏଇଠିକି ଆସିବାକୁ ପଡ଼ିବ। ତ ସେଠି ପହଞ୍ଚିବା ପୂର୍ବରୁ ସମସ୍ତଙ୍କର ଯେମିତି ଗୋଟିଏ ପ୍ରୟାସ ରହିବା ଦରକାର କି କିଛି ନା କିଛି ଗୋଟେ ଭଲ କରିକି ଯିବା। ତ ମୋର ବି ଗୋଟେ ଚେଷ୍ଟା ପ୍ରଚେଷ୍ଟା ଚାଲିଛି ଜୀବନରେ କିଛି ଭଲ କରିବା ପାଇଁ। ଆଉ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ମୋତେ ଭଲ ପାଇବା ଦେବେ, କାରଣ ମୁଁ ଜାଣିଛି ଆମ ଓଡ଼ିଆ ଲୋକଙ୍କ ହୃଦୟ ପୁରା ସମୁଦ୍ର ପରିକା ବଡ଼। ଏ ସମୁଦ୍ର ଯେତେ ବଡ଼, ଆମ ଓଡ଼ିଆ ଲୋକଙ୍କର ହୃଦୟ ସେତେ ବଡ଼। ତ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।